ଦର୍ଶକ ବନ୍ଧୁ, ଜୋତା କିଣିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଥାଏ, ଉତ୍କଣ୍ଠା ଥାଏ। କିନ୍ତୁ ଆପଣ ଯଦି ଜୋତା କିଣିବାକୁ ଚାହୁଁଛନ୍ତି ଏବଂ ସବୁବେଳେ ବ୍ରାଣ୍ଡେଡ୍ ସୁଜ୍କୁ ଚୁଜ୍ କରିଥାନ୍ତି, ତେବେ ଆପଣ ବଜାରକୁ ନିଶ୍ଚିତ ଭାବରେ ଯାଇଥାନ୍ତି ଏବଂ କିଛି ବ୍ରାଣ୍ଡେଡ୍ ସୁଜ୍ ହିଁ କିଣିଥାନ୍ତି। ଏ ମଧ୍ୟ ଗୋଟେ ଦୋକାନ ଦେଖିବେ, ଯେଉଁଠାରେ ବିଭିନ୍ନ ପ୍ରକାର ବ୍ରାଣ୍ଡ ରହିଛି ଏବଂ ସେଇ ବ୍ରାଣ୍ଡକୁ ଯେତେବେଳେ ଆପଣ କିଣିବାକୁ ଆସୁଛନ୍ତି, ଆପଣଙ୍କ ମନରେ ନିଶ୍ଚିନ୍ତ ରୂପରେ ଏହା ଭାବିଥିବେ ଯେ ଏହା ହେଉଛି ଅରିଜିନାଲ୍ ସୁଜ୍, ଏହା ଆମେ କିଣୁଛୁ ଏବଂ ତାପରେ ଆମେ ଏହାକୁ ପିନ୍ଧୁଛୁ। କିନ୍ତୁ ଏବେ ଗୋଟେ ଅଭିଯୋଗ ଆସିଛି, କ୍ରକ୍ସ କମ୍ପାନୀର ଜୋତା ଯେତେବେଳେ ଏଇ ପର୍ଟିକୁଲାର ଦୋକାନରେ ମିଳୁଥିଲା, ତାହା ସମ୍ପୂର୍ଣ୍ଣ ରୂପରେ ନକଲି। କ୍ରକ୍ସ କମ୍ପାନୀର ଯେଉଁ ଷ୍ଟାଇଲିଶ ସୁଜ୍, ତାହା ସମ୍ପୂର୍ଣ୍ଣ ରୂପରେ ନକଲି ବୋଲି ଅଭିଯୋଗ ଆସିଛି। ଦିଲ୍ଲୀରେ କମ୍ପାନୀ ତରଫରୁ ଅଭିଯୋଗ କରିବା ପରେ ତାଙ୍କର ଓକିଲ ଆଜି ଆସି କ୍ୟାପିଟାଲ ଥାନାରେ ଏତଲା ଦାୟର କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ମିଡ଼ିଆ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ମୋ ପାଖରେ ନାହିଁ ବର୍ତ୍ତମାନ, ଆପଣ ଦେଖନ୍ତୁ।
ଆପଣଙ୍କର ଗୋଡାଉନରୁ ସିଜ୍ ହେଇଛି ଆଜ୍ଞା ମାଲ।
ହଁ। ନାଇଁ ସାର୍, ମୋ ଗୋଡାଉନରେ କିଛି ନାହିଁ ସାର୍ କ୍ରକ୍ସ। ମୋ ପାଖରେ କ୍ରକ୍ସ ନାହିଁ, ମୋ ପାଖରେ କ୍ରକ୍ସ ନାହିଁ ସାର୍।
ଷ୍ଟାଇଲ ସୁଜ୍
ନାଇଁ ସାର୍, ଆମ ଦୋକାନରୁ ହେଇନି ସାର୍। ଅଲଗା କେଉଁ କାଉଣ୍ଟର କ'ଣ ହେଇଥିବ ସାର୍, ମୁଁ ଜାଣିନି ସେ ବିଷୟରେ। ମୋତେ ଦୟାକରି ଆପଣ
କହୁଛନ୍ତି ଆଡଭୋକେଟ୍ ଅଛନ୍ତି, ସେ ଷ୍ଟାଇଲିଶ ସୁଜ୍ କହୁଛନ୍ତି ସେଇଠି।
ନାଇଁ ସାର୍, ତାହେଲେ ଆପଣ ଭୁଲ ଇନଫର୍ମେସନ୍ ପାଇଛନ୍ତି ସାର୍। ମୋ ପାଖରେ ସେମିତି କିଛି ନାହିଁ ସାର୍, ଦେଖନ୍ତୁ।
ଭୁଲ ଇନଫର୍ମେସନ କେମିତି ହେଲା ଆଜ୍ଞା?
ନାଇଁ ସାର୍, ଆପଣ ଭଲ ଭାବେ ଡିଟେଲ୍ସ ବୁଝନ୍ତୁ।
ଦୋକାନ କହୁଛନ୍ତି ଆଜ୍ଞା।
ତ ଠିକ ଅଛି, ନାଇଁ, ସାଇଡ୍ ଦୋକାନ ତ ଠିକ ଅଛି, ଯୋଉ ଦୋକାନକୁ ଯାଇଛନ୍ତି ସେଇ ଦୋକାନରେ ଆପଣ ପାଇବେ, ଇନଫର୍ମେସନ୍ ପାଇବେ ନା ଅଲଗା ଦୋକାନ ଯାହାକୁ ନାହିଁ ତାକୁ ପଚାରୁଛନ୍ତି?
ଆସିଥିଲେ, ପୋଲିସ ଆସିଥିଲେ।
କୋଉଟା? ହଁ, ଆମ ମାଲିକ।
ପ୍ରତିଜ୍ଞା ରଖୁଛନ୍ତି, ହଁ ଆଜ୍ଞା, ଆମେ କପି ରଖୁଛୁ।
ଶୁଣନ୍ତୁ ଆଜ୍ଞା, ମୋ ପାଖରେ ବର୍ତ୍ତମାନ କ୍ରକ୍ସ ନାହିଁ। ଆପଣ କ୍ରକ୍ସ ବିଷୟରେ କହୁଛନ୍ତି, ମୋ ପାଖରେ ଆମ କାଉଣ୍ଟରରେ କ୍ରକ୍ସ ନାହିଁ।
ଆଜ୍ଞା, ଦିଲ୍ଲୀରୁ ଯୋଉ ଆଡଭୋକେଟ ଜଣକ ଆସିଛନ୍ତି,
ମୁଁ ତାଙ୍କୁ ନାଇଁ ସାର୍, ମୁଁ ଚିହ୍ନିନି ତାଙ୍କୁ, ମୁଁ ଦେଖିନି ସାର୍, ଶୁଣନ୍ତୁ।
ଆପଣ ମାଲିକ ବି ପ୍ରତିଜ୍ଞା ରଖିଛନ୍ତି?
କିଏ ପ୍ରତିଜ୍ଞା ରଖିଥିଲେ ମାଲିକ ସାର୍, ମାଲିକ କଥାବାର୍ତ୍ତା ହେଇଥିବ। ନାହିଁ, ମୁଁ ଏ କାଉଣ୍ଟରେ କାମ କରୁଛି ସାର୍। ମୁଁ ଏତିକି ଜାଣିଛି, ମୋ ପାଖରେ ସେ ଜିନିଷ ନାହିଁ।
ଆପଣ କାଉଣ୍ଟର ରଖୁନାହାନ୍ତି?
ଆମ କାଉଣ୍ଟର ଆମ କାଉଣ୍ଟର ଆପଣ ଦେଖ ଯୋଉ କାଉଣ୍ଟର ଆପଣ ଜାଣିଥିବେ, ଆପଣଙ୍କୁ ପଠେଇଥିବେ ନା।
କ୍ରକ୍ସ କମ୍ପାନୀ ଦେଖୁଛୁ ଆଜ୍ଞା।
ନାଇଁ ସାର୍, ଆପଣଙ୍କୁ ହଁ।
ଆପଣ ଯେତେବେଳେ ଜୋତା ଦୋକାନ ଦରକାର ହଉଛି, ସେପଟେ ଏକ୍ସକ୍ଲୁସିଭ ମାଗିକି ଆଣୁଛନ୍ତି।
ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ଏତେ ଯୋଉ କଥା ଜାଣିଛନ୍ତି, ତାହେଲେ କୋଉ ଦୋକାନଟା ଚଢ଼େଇ ହେଇଥିବ ସେ ଦୋକାନଟା ଆପଣ ଆଉ ତ ସେଇ ଦୋକାନଟାକୁ ଯାଆନ୍ତୁ ଆପଣ।
ତ ଆପଣଙ୍କୁ ପଚାରୁଛି।
ନାଇଁ, ଆମକୁ ଆପଣ ଯୋଉ ଆଡଭୋକେଟ କଥା ପଚାରୁଛନ୍ତି, ତାଙ୍କୁ ପଚାରନ୍ତୁ, ଏଇ ଦୋକାନକୁ କିଏ ଆସିଥିଲେ କି?
ଆଚ୍ଛା।
ହଁ, ଏ ଦୋକାନ ନାଇଁ, ଏ ଦୋକାନ ନାଇଁ ସାର୍, ମୋ ପାଖରେ ବର୍ତ୍ତମାନ ଶୁଣନ୍ତୁ ଆଜ୍ଞା, ମୋ ପାଖରେ କ୍ରକ୍ସ ନାହିଁ।
କହୁଛନ୍ତି ନାହିଁ? ଷ୍ଟାଇଲ ସୁଜର କ୍ରକ୍ସ ରଖାଯାଉଛି ନା ନାହିଁ? ଷ୍ଟୋର।
ମୁଁ ଆପଣଙ୍କୁ ତ ଖୋଲା କଥା କହୁଛି, ମୋ କାଉଣ୍ଟରରେ କ୍ରକ୍ସ ନାହିଁ। ଏଠି ମୁଁ କାମ କରୁଛି।
ନାହିଁ, ଆଉ ଯୋଉ ଅଛି ଯୋଉ କାଉଣ୍ଟର?
ସାର୍, ଯୋଉଠି ଆପଣ ଯୋଉ ଜିନିଷ ଯୋଉଠି ପାଇଲେ, ସେ ଜିନିଷ ସେ ଜାଗାରେ ପଚାରିବାଟା ଠିକ ନା। ଆଉ ଆମେ ବାହାରେ ଯାଉଥିବା ଲୋକଟାକୁ ଗୋଟେ ପଚାରିଦେବା, ଯେମିତି ସେମିତି ସେ ଗୋଟେ ଆରୋପ ଲଗେଇଦେବା ଠିକ ଆଜ୍ଞା?
ଅଲଗା ଯୋଉ ଦିଟା କାଉଣ୍ଟର କି ତିନିଟା କାଉଣ୍ଟର, ତା ଦେହରେ ଅଛି ତ?
ଆଜ୍ଞା, ନାଇଁ ସାର୍, ମୁଁ ସେ ବିଷୟରେ ସିଓର ନୁହଁ। ଆପଣ ସେଇଠି ପାଇଲେ ନା ଆଜ୍ଞା, ତ ସେଇ ଜାଗା ଉପରେ ପଚାରିବାଟା ଠିକ ନା ଆଉ।
ତ ହେଇଯାଇଛି ନା, ଆଉ କୋଉଠି ମିଳିବ?
ନାଇଁ, ସେଇ ଜିନିଷଟା ତ କହୁଛି ନା ସାର୍ ମୁଁ। ଆପଣ ଆପଣ
ସିଜ୍ ହେଇଛି ବୋଲି ଆଡଭୋକେଟ
ଷ୍ଟାଇଲ ବଦନାମ କରାଯାଉଛି।
ଆଜ୍ଞା ନାଇଁ, ବଦନାମ କରିବ ଆପଣ ବଦନାମ କ'ଣ? ଯୋଉଟା ଠିକଟା ଠିକ ନା ଆଜ୍ଞା। ବଦନାମ କିଛି ଆମେ ବି କିଛି ଇଲିଗେସନ ଇଲିଗାଲ ହଁ, ଦେଇଥିବେ ବାଇଟ୍।
ମାଲିକ ଯାଇକି ବାଇଟ୍ ଦେଇସାରିଲେଣି।
ମୁଁ କହୁନି କି ମୁଁ ଜାଣିନି କିଛି ସାର୍। ଦେଖନ୍ତୁ, ମୁଁ ଏଇଠି କାମ କରୁଛି, ବାସ୍ ମୁଁ ସେତିକି ଜାଣିଛି। ମୋ ପାଖରେ କ୍ରକ୍ସ ନାହିଁ ସାର୍।
କ୍ରକ୍ସ ନାହିଁ?
ନାଇଁ, ମୋ ପାଖରେ କ୍ରକ୍ସ ନାହିଁ।
ସବୁ ଅରିଜିନାଲ ଅଛି?
କୋଉଟା? ସବୁ ଅରିଜିନାଲ ଅଛି। ଆପଣଙ୍କୁ ମୁଁ ପୁରା ଅଥେଣ୍ଟିକ୍ ଜେନ୍ୟୁନ୍ ପ୍ରଡକ୍ଟ ଆପଣଙ୍କୁ ଦେଖେଇବି ନାଇଁ ସାର୍, ଆଉ କିଛି କୌଣସି ପ୍ରଡକ୍ଟ ମୋ ପାଖରେ କପିର ପାଇବେନି ଆପଣ।
କପି ରଖାହଉନି? କପି ରଖାହଉନି? ସବୁ ଅରିଜିନାଲ?
ସବୁ ଅରିଜିନାଲ ପାଇବେ। ଆଉ ମୁଁ ଆପଣ ସ୍କାନ୍ କରିକି ମଧ୍ୟ ତା ଡିଟେଲ୍ସ ବି ପାଇପାରିବେ, ଇନଫର୍ମେସନ୍।
इस टाइम मैं क्रॉक्स के बिहाफ पे तो स्टेटमेंट नहीं देना चाहूँगा, वो तो पुलिस देगी, पर एज एन एडवोकेट मैं आपको ये बताना चाहूँगा कि कुछ कंप्लेन मिली थी स्टाइल शूज़ के यहाँ से कि ये नकली क्रॉक्स बेच रहे हैं और बहुत कम प्राइस पे कम गलत क्वालिटी का शू बेच रहे हैं जो क्रॉक्स का है। इससे कंपनी की और प्रोडक्ट की इमेज ख़राब हो रही थी, तो आगे अकॉर्डिंगली ये कंप्लेन फाइल करी गई थी इनके अगेंस्ट और अकॉर्डिंगली पुलिस ने एक एक्शन लिया है इनके अगेंस्ट और इनके यहाँ जो उतना भी डुप्लीकेट माल सीज़ हुआ है, उसको कंपनी का जितना भी नकली माल सीज़ हुआ है, पुलिस ने उसको सीज़ कर लिया है इस टाइम जी।
सर, देखा जाए तो क्रॉक्स बहुत बड़ी कंपनी है।
जी।
नाम से डुप्लीकेट करना और वो बोलेंगे कॉपी बेच रहा था।
जी।
ऐसे कॉपी करते हैं?
जी, बोल के कॉपी करना या बिना बोले कॉपी करना, कॉपी कॉपी होता है। कॉपीराइट का असली मकसद ही यही है कि जो भी कॉपी करेगा उसके अगेंस्ट एक्शन लेने के लिए एक प्रावधान दे रखा है। तो अगर आप बोल के चोरी करें या बिना बोले चोरी करें, चोरी चोरी होती है सर।
सर, कितना दिन से बेच रहा था और अभियोग आप कंप्लेन जो हुआ दिल्ली से?
सर, जितनी हमें इन्फॉर्मेशन है, कुछ महीनों से तो हमें पता चला है कि ये बेच रहे थे और हमें जो कंप्लेन मिली थी कुछ कस्टमर्स की, उसके अकॉर्डिंग एक्शन लिया।
कितना क्वांटिटी का माल था?
करीब अभी 133 पेयर उसके नकली क्रॉक्स के बरामद हुए हैं।
सर, अशोक नगर में तीन दुकान उनका है।
जी।
सारे दुकान में डुप्लीकेट बेच रहा है?
जी, जितनी हमें इन्फॉर्मेशन मिली थी इस पर्टिकुलर दुकान में, शोरूम में, और उनको बताया था कि ऊपर उनका गोडाउन है, तो वहाँ से हमने जितना इन्वेस्टिगेशन और जितना पता चला है उसके हिसाब से सारा सीज़ कर लिया है।
वैसे कैसे पता चलेगा कि वो क्रॉक्स नकली है कि असली है बोल के?
बहुत सारे उसके पैरामीटर्स हैं पता करने के। सबसे पहले तो हमको क्रॉक्स की वेबसाइट, ऑफिशियल वेबसाइट पर जाके चेक करें। क्रॉक्स का जो ये MRP अभी दे रहे थे, ये वैसे तो 1500 लिख रहे थे, ये अभी 1500 रुपये लिख रहे थे और डिस्काउंट दे के 899 रुपये में बेच रहे थे, जबकि क्रॉक्स का भी इतने कम प्राइस में तो अपना शू का और ये जो ये है क्रॉक्स बेचता नहीं है। इसका जो यूजुअली प्राइस रहता है 5000 टू 6000 रहता है और अगर आप डिस्काउंट भी करा ले तो 4.5 तक तो जाता है ये। तो 900 रुपये का एक ओरिजिनल क्रॉक्स कह के या डुप्लीकेट क्रॉक्स कह के भी बेचना भी गलत है। इवन जो उनका क्रॉक्स सीज हुआ है वो उसकी फिनिशिंग और जो क्वालिटी है वो ओरिजिनल क्वालिटी के हिसाब से मैच नहीं करती।
सर, जो लोग आ रहे हैं स्टाइल शूज और क्रॉक्स ले रहे हैं, उनको क्या कहना चाहेंगे?
मैं उनको यही कहना चाहूँगा कि ऑथराइज डिस्ट्रीब्यूटर से क्रॉक्स ख़रीदें और इवन चाहें तो मेरा सजेशन ये होगा कि क्रॉक्स की ऑफिशियल वेबसाइट से ख़रीदें, वहाँ पे एक बार उसका रेट पता करें, सब चेक करें और तब वहाँ से ख़रीदें।